ମଞ୍ଚାସୀନ ମହାକୁମ୍ଭଗଣ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ନୂଆପାଟଣା ଆକାଶର କୁନି କୁନି ତାରକାମାନଙ୍କୁ ମୋ ମନର ଶୁଭେଚ୍ଛା ଓ ଶୁଭକାମନା। ମୁଁ ସ୍ୱର୍ଣ୍ଣ କିରଣ ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଡ଼ମ୍ବାର ନବମ ଶ୍ରେଣୀୟ ଛାତ୍ରୀ। ତେବେ ଆଜିର ବିଷୟବସ୍ତୁ ଅନଲାଇନ୍ ଶିକ୍ଷା। ଆଜ୍ଞା ହଁ, ଅନଲାଇନ୍ ଶିକ୍ଷା। ଅନଲାଇନ୍ ଶିକ୍ଷା ମନୁଷ୍ୟ ପ୍ରତି ସହଜଲବ୍ଧ, ସମୟ ସୁରକ୍ଷାକାରୀ, ହାତ ପାହାନ୍ତାକୁ ଦୂର ଦିଗନ୍ତ ପର୍ଯ୍ୟନ୍ତ ଜ୍ଞାନର ଆଲୋକକୁ କିଭଳି କ୍ଷଣିକରେ ଆମେ ହାସଲ କରିପାରିବା, ସେହି ଶକ୍ତିକୁ ବର୍ଦ୍ଧିତ କରିଥାଏ। ବେଳେବେଳେ ଏହା ମନେ ହୁଏ ଯେମିତି ଅନଲାଇନ୍ ଶିକ୍ଷା ବିଦେଶରୁ ଆମଦାନୀ ହୋଇଛି। ଏହି ଅନଲାଇନ୍ ଶିକ୍ଷା ସମ୍ବନ୍ଧରେ ଭାରତର ମନୀଷୀଗଣ ବହୁତ ପୂର୍ବରୁ ଜାଣିସାରିଥିଲେ। ଯେମିତିକି ମହାଭାରତ ଯୁଦ୍ଧର ଲାଇଭ୍ ଟେଲିକାଷ୍ଟ ସଞ୍ଜୟଙ୍କ ଦ୍ୱାରା ଧୃତରାଷ୍ଟ୍ରଙ୍କୁ କରାଯାଇଥିଲା ଏବଂ ଦ୍ରୋଣଙ୍କ ଦ୍ୱାରା କରାଯାଉଥିବା ଶିକ୍ଷାଦାନ ଏକଲବ୍ୟ ଦୂରରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ତେବେ ଏଥିରୁ ଆମେ ଜାଣୁଛେ ଯେ ସେ କାଳର ଅନଲାଇନ୍ ଶିକ୍ଷା ଆଗରେ ଏହି କାଳର ଅନଲାଇନ୍ ଶିକ୍ଷା କିଛି ବି ନୁହେଁ। ତେବେ ଏସବୁକୁ ବାଦ ଦେଇ ଚାଲନ୍ତୁ ଜାଣିବା ଏବେର ଅନଲାଇନ୍ ଶିକ୍ଷା ସମ୍ବନ୍ଧରେ କିଛି ତଥ୍ୟ। ଇମେଲ୍, ଜିମେଲ୍, ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଏବଂ ବିଭିନ୍ନ ବ୍ରାଉଜର ମାଧ୍ୟମରେ ବର୍ତ୍ତମାନ ଶହ ଶହ ଛାତ୍ରଛାତ୍ରୀ ଏକ ସମୟରେ ଅନଲାଇନ୍ ଶିକ୍ଷା ଗ୍ରହଣ କରୁଛନ୍ତି। ଏଥିପାଇଁ ମଧ୍ୟ ବିଭିନ୍ନ କମ୍ପାନୀ ବିଭିନ୍ନ ଆପ୍ ମଧ୍ୟ ପ୍ରଚଳନ କଲାଣି, ଯଥା ଡିଓ, ଜୁମ୍ ଇତ୍ୟାଦି, ଯାହାଦ୍ୱାରା ଜିଜ୍ଞାସୁ ଛାତ୍ରଛାତ୍ରୀମାନେ ଘରେ ବସି ଲାଇଭ୍ ଶିକ୍ଷା ଗ୍ରହଣ କରୁଛନ୍ତି। ଏଠାରେ ଆଉ ଏକ ଲାଭଦାୟକ ଘଟଣା ହେଉଅଛି, ଯାହା କ'ଣ ଜାଣିଛନ୍ତି? ଥରେ ଶିକ୍ଷାଦାନ ପରେ ଏ ଭିଡ଼ିଓଟି ନେଟ୍ ସେଭ୍ ହୋଇ ରହୁଛି। ଫଳତଃ ଶିକ୍ଷାର୍ଥୀମାନେ ପରେ ବାର ବାର ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ ହେଉନା କାହିଁକି, ଏହାକୁ ଆଉ ଥରେ ବ୍ୟବହାର କରିପାରୁଛନ୍ତି ବା ଉପଯୋଗ କରିପାରୁଛନ୍ତି। କିନ୍ତୁ ପାରମ୍ପରିକ ଶ୍ରେଣୀଗୃହରେ ଶିକ୍ଷକଙ୍କ ଦ୍ୱାରା କରାଯାଇଥିବା ଶିକ୍ଷାଦାନ ପରେ ଆଉ ଥରେ ଉପଯୋଗ ହୋଇପାରୁନାହିଁ। ବର୍ତ୍ତମାନ ବ୍ଲାକବୋର୍ଡ ପରିବର୍ତ୍ତେ ଇଣ୍ଟରାକ୍ଟିଭ ବୋର୍ଡର ପ୍ରଚଳନ ହେଲାଣି, ଯାହାକି ଶିକ୍ଷାର ପଥକୁ ଅଧିକ ସରଳ ଓ ସୁଗମ କରିଦେଉଛି। ଆଉ ଗୋଟେ କଥା ଆପଣଙ୍କ ନଜରକୁ ଆସିଥିବ, ରେଲୱେ ଷ୍ଟେସନରେ ଖବରକାଗଜ ବିକୁଥିବା ପିଲାଟି, ରାସ୍ତାରେ ବାସନ ମାଜୁଥିବା ପିଲାଟି ବର୍ତ୍ତମାନ ଆଇଏଏସ୍ ସଫଳତା ହାସଲ କରୁଛି। ଏହା କିଭଳି ସମ୍ଭବ ହେଲା? ଆଜ୍ଞା ହଁ, ଏହା ସମ୍ଭବ ହୋଇଛି କେବଳ ଅନଲାଇନ୍ ଶିକ୍ଷା ଯୋଗୁଁ। ଆଜ୍ଞା ହଁ, ଅନଲାଇନ୍ ଶିକ୍ଷା ବର୍ତ୍ତମାନ ଜ୍ଞାନ ସଂକୁଚିତ କରୁଛି। ଶ୍ରବଣ, ଲିଖନ ଏବଂ ଦର୍ଶନ ତିନୋଟି କାର୍ଯ୍ୟକୁ ଅନଲାଇନ୍ ଶିକ୍ଷା ପ୍ରତି କ୍ଷଣରେ ପ୍ରତିଟି ଛାତ୍ରଛାତ୍ରୀ ପାଖରେ ପହଞ୍ଚାଇ ପାରୁଛି। କିନ୍ତୁ ଏଠାରେ ଆଉ ଗୋଟେ କଥା ମନେ ରଖିବାର ଜିନିଷ ଯେ ଯେମିତି ମିଲ୍କ ଫୁଡ୍ କେବେ ମାର ସ୍ଥାନ ନେଇପାରିବନି, ସେହିପରି ଅନଲାଇନ୍ ଶିକ୍ଷା କେବେ ଜଣେ ଶ୍ରେଣୀ ଗୃହରେ ଶିକ୍ଷକଙ୍କ ସ୍ଥାନ ନେଇପାରିବନି। କାରଣ ପ୍ରତ୍ୟେକ ଛାତ୍ରଛାତ୍ରୀର ମନର ଭାବ, ଆବେଗ, ପ୍ରତ୍ୟେକଟି ଜିନିଷର ମନରେ ସୃଷ୍ଟି ହେଉଥିବା ସେ ଛୋଟିଆ ପ୍ରଶ୍ନ ହେଉନା କାହିଁକି, ଗୋଟେ ଶିକ୍ଷକ ହିଁ ସମାଧାନ କରିପାରିବ। ତାହା କେବେ ଅନଲାଇନ୍ ଶିକ୍ଷାରେ ସମ୍ଭବ ହୋଇପାରିବ ନାହିଁ। ଯଦି ଆମେ ଅନଲାଇନ୍ ଶିକ୍ଷା କଥା ଦେଖିବା, ତେବେ ଅନଲାଇନ୍ ଶିକ୍ଷାରେ ପ୍ରଦତ୍ତ ଶିକ୍ଷାଦାନରେ ପାରସ୍ପରିକ କ୍ରିୟା କିଛି ମାତ୍ରାରେ ହେଉଥିଲେ ମଧ୍ୟ ଗୋଟେ ଶିକ୍ଷକ ଆଉ ପିଲା ମଧ୍ୟରେ ଥିବା ମୁଖ କ୍ରିୟାର ସମାଧାନ ସହିତ ଏହାକୁ ଆମେ ଜମା ହେଲେ ବି ତୁଳନା କରିପାରିବା ନାହିଁ। ତେବେ ଗୋଟେ ପିଲାର ବିଚଳିତ ମନକୁ ନିୟନ୍ତ୍ରଣ କରିବା, ତାର ସୁଗମକୁ ଅଧିକା ଜାଗ୍ରତ କରିବା ପାଇଁ ଜଣେ ଶିକ୍ଷକ, ଜଣେ ବିଦ୍ୟାଳୟ ପରିସର ନିତ୍ୟାନ୍ତ ଜରୁରୀ ଏବଂ ବାଞ୍ଛନୀୟ। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ, ଏଠି ଯେତେ ବି ମୋର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅନଲାଇନ୍ ଶିକ୍ଷା ଖରାପ ୟା ଭଲ? ଆଜ୍ଞା ହଁ, ଯଦି ବାସ୍ତବରେ ଦେଖିବା, ଅନଲାଇନ୍ ଶିକ୍ଷା ସମୟ ସହିତ ତାଳ ଦେଇ ଯଦି ଶ୍ରେଣୀ ଗୃହରେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯାଏ ଏବଂ ଶିକ୍ଷକ ସିଧାସଳଖ ଯୋଗଦାନ ଦିଅନ୍ତି, ତାହେଲେ ଏହି ଅନଲାଇନ୍ ଶିକ୍ଷା ବହୁତ ଆଗକୁ ବଢ଼ିପାରିବ। ଏହି ଅନଲାଇନ୍ ଶିକ୍ଷାର ମୁଖ୍ୟ ଉପାଦାନ ହେଉଛି ସେଲଫୋନ୍ ବା ମୋବାଇଲ। ଏଥିରୁ ହିନ୍ଦୀର ଗୋଟିଏ ଧାଡ଼ି ମନେ ପଡ଼େ ଯେ "छोटी सी ये दुनिया, छोटी सी ये दुनिया, पहचाने रास्ते।" ଏହା ଆମକୁ ଏତିକି ସୂଚାଉଛି, ଏ ଦୁନିଆ ବେଶୀ ବଡ଼ ନୁହେଁ, ବିଦ୍ୟା ଆମ ପାଖରେ ଅଛି, ଆମ ହାତ ପାଖରେ ଅଛି। ଯଦି ଆମେ ତାକୁ ଧରିବାକୁ ଚାହିଁବା, ବହୁତ ସହଜରେ ଧରିଦେବା, ସେ ଅନଲାଇନ୍ ମାଧ୍ୟମରେ ହଉ, ଜଣେ ଶିକ୍ଷକଙ୍କ ମାଧ୍ୟମରେ ହଉ। ତେଣୁ ଏତିକି କହି ଅନଲାଇନ୍ ଶିକ୍ଷା ଆମ ପାଇଁ ବହୁତ ଅଧିକା ଲାଭଦାୟକ ହେଉ, ଏହା କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।